ଭାରତବର୍ଷର ସର୍ବପୁରାତନ ଦଳ ଧର୍ମନିରପେକ୍ଷ ସମାଜବାଦ ଦଳର ଆଜି ୧୩୯ ତମ ପ୍ରତିଷ୍ଠା ଦିବସ। ଏହି ଦଳର ବିଚାରଧାରା ବହୁ ଦିବଂଗତ ନେତାଙ୍କ ବଳିଦାନ, ତ୍ୟାଗ, ଶହୀଦ, କାରାବାସ ଯୋଗୁଁ ଭାରତ ଆଜି ବିଶ୍ୱର ସର୍ବବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେଉଭା ହୋଇଛି। ଆଜି କଂଗ୍ରେସର ୧୩୯ ତମ ପ୍ରତିଷ୍ଠା ଦିବସ ଅବସରରେ ରାଇରଙ୍ଗପୁର ସହରର ଲିଙ୍କ ରୋଡରେ କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଏହାର ପ୍ରତିଷ୍ଠା ଦିବସ ଆଜି ଧୁମଧାମରେ ପାଳିତ ହୋଇଯାଇଛି। ପ୍ରଥମେ ଦଳର ନେତୃବୃନ୍ଦ ପତାକା ଉତ୍ତୋଳନ କରିଥିଲେ। ଏହାପରେ କଂଗ୍ରେସ ଦଳର ଅତୀତର ସ୍ୱର୍ଣ୍ଣମୟୀ ଇତିହାସ, ମହାତ୍ମା ଗାନ୍ଧୀ, ନେହେରୁ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ମୌଲାନା ଆଜାଦ, ଲାଲ ବାହାଦୁର ଶାସ୍ତ୍ରୀ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ନରସିଂହ ରାଓ, ଜୈଲ ସିଂ, ଜାନକୀ ବଲ୍ଲଭ ପଟ୍ଟନାୟକ, ଗୋପବନ୍ଧୁ ଦାସଙ୍କ ଭଳି ବହୁ ତୁଙ୍ଗ ନେତାଙ୍କ ତ୍ୟାଗ ଉପରେ ମତବ୍ୟକ୍ତ କରିଥିଲେ। ନେତୃବୃନ୍ଦ କହିଥିଲେ, ସମସ୍ତେ ଏକାଠି ହୋଇ ଲୋକଙ୍କ ସେବା କରିବା, ତୃଣମୂଳ ସ୍ତରରେ କଂଗ୍ରେସକୁ ସୁଦୃଢ଼ କରିବା, ଆସନ୍ତା ୨୦୨୪ରେ କଂଗ୍ରେସ ଦଳକୁ ଜିତାଇବା ଉପରେ ଗୁରୁତ୍ୱ ଦେଇଥିଲେ।
ଆପଣଙ୍କ ପରିଚୟ?
ମୁଁ ଶ୍ରୀ ଶ୍ୟାମଚରଣ ହାଁସଦା, ପୂର୍ବତନ ବିଧାୟକ, ରାଇରଙ୍ଗପୁର। ଆଜି ଆମେ ୧୩୯ ତମ ପ୍ରତିଷ୍ଠା, ଜାତୀୟ କଂଗ୍ରେସର ପ୍ରତିଷ୍ଠା ଦିବସ ଭାବରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଠାରେ ଗୋଟେ ଅଫିସ୍ ବି ଉଦ୍ଘାଟନ ହେଲା ଏବଂ ସେ ଯେଉଁ ୧୩୯ ତମ ପ୍ରତିଷ୍ଠା ଦିବସରେ ଆଜି ସମସ୍ତେ କଂଗ୍ରେସ ଦଳ ତରଫରୁ ସମସ୍ତେ ଭାଇ ବନ୍ଧୁମାନେ ଆସିକି ଯେଭଳି ଭାବରେ ଆମେ ଅତି ଉତ୍ସାହର ସହିତ ଆଜି ଏକତ୍ରିତ ହେଇଥିଲୁ ଏବଂ ଆଜି ବହୁତ ଆନନ୍ଦର ଦିନ, ବହୁତ ଉତ୍ସାହର ଦିନ ଯେ ସମସ୍ତେ ତାଙ୍କ ଏକ ମନ ଏକ ପ୍ରାଣ ଦେଇକରି ଯେଭଳି ଭାବରେ ଆଜି ଆସିକି ଉପସ୍ଥିତ ଥିଲେ ଏବଂ
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଲକ୍ଷ୍ମଣ ମାଝୀ, ପୂର୍ବତନ ବିଧାୟକ, ରାଇରଙ୍ଗପୁର।
ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆଜି ହେଉଛି ୧୩୯ ତମ କଂଗ୍ରେସ ପ୍ରତିଷ୍ଠା ଦିବସ ଉପଲକ୍ଷେ ରାଇରଙ୍ଗପୁର ଟାଉନ କଂଗ୍ରେସ ତରଫରୁ ଆୟୋଜିତ ଏକ ବୈଠକରେ ଏକତ୍ରିତ ହୋଇଥିଲୁ ଏବଂ ଆଜିକାର ପ୍ରତିଷ୍ଠା ଦିବସରେ କଂଗ୍ରେସ ଦଳର ସମସ୍ତଙ୍କ କର୍ମକର୍ତ୍ତା, ନେତୃମଣ୍ଡଳୀ ସମସ୍ତେ ଗୋଟେ ସଂକଳ୍ପ ନେଲୁ ଯେ ଆଗାମୀ ନିର୍ବାଚନ ୨୦୨୫ରେ, ଯେଉଁ ଓଡ଼ିଶାରେ ୨୦୨୪ ନିର୍ବାଚନରେ ବିଧାନସଭା ଏବଂ ଲୋକସଭା ପାଇଁ ନିର୍ବାଚନ ହେବ, ଆମେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।